ନମସ୍କାର, ଅତିଥି ଦେବ ଭବର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଜୀବନକୁ ନେଇ ଆମେ କାହିଁ କେତେ କଥା ଚିନ୍ତା କରୁଛୁ। କେତେବେଳେ ଜୀବନକୁ ଯୁଦ୍ଧ ବୋଲି ଘୋଷଣା କରୁଛୁ, ପୁଣି କେତେବେଳେ ନିଜ ଜୀବନକୁ ସଂଘର୍ଷମୟ ବୋଲି କହୁଛେ। କିନ୍ତୁ ଆମ ପାଖରେ ଆଜି ଅତିଥି ଭାବରେ ଏପରି ଜଣେ ମଣିଷ ଅଛନ୍ତି, ଯିଏ ଜୀବନକୁ ସରାଗ ବୋଲି କହୁଛନ୍ତି। କେବଳ କହୁଛନ୍ତି ତାହା ନୁହେଁ, ଆମ ସମସ୍ତଙ୍କୁ ୟୁଟ୍ୟୁବ ମାଧ୍ୟମରେ ଜୀବନର ସରାଗକୁ ବାଣ୍ଟୁଛନ୍ତି ମଧ୍ୟ। ଆମ ସହିତ ଅଛନ୍ତି ୟୁଟ୍ୟୁବର ଆନନ୍ଦିକା ମ୍ୟାଡାମ। ତାଙ୍କ ସହିତ କଥା ହେବା, ଶୁଣିବା ଜୀବନ କେମିତି ସରାଗ ହେଲା ଆଉ ୟୁଟ୍ୟୁବର ଯାତ୍ରା। ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣ ୟୁଟ୍ୟୁବକୁ କେମିତି ଆସିଲେ?
ହଁ, ସେଇଟା ବି ପ୍ରକୃତରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା, କାହିଁକି ନା ଆମ ସମୟରେ ମୋ ବୟସର ଲୋକ ସ୍ମାର୍ଟଫୋନ୍ ୟୁଜ୍ କରିବା ବି ବହୁତ ଡେରିରେ ଆମେ ଶିଖିଲୁ। ଆଉ ପୁଣି ସ୍ମାର୍ଟଫୋନରେ ବା କମ୍ପ୍ୟୁଟରକୁ ଯାଇ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଚଳେଇବା, ପ୍ରକୃତରେ ଏଇଟା ଗୋଟେ ଆଶ୍ଚର୍ଯ୍ୟ ମୋ ନିଜ ପାଇଁ ବି। ଯେତେବେଳେ କୋଭିଡ ହେଲା, ପ୍ରଥମେ ମୋ ପୁଅ ମୋତେ କହିଥିଲା, ସାନ ମୋର ଯାଆଁଳା ପୁଅ ଦିହେଁ, ସାନ ପୁଅ ମୋତେ କହିଥିଲା, "ବୋଉ, ତୁ ଗୋଟେ ଚ୍ୟାନେଲ କରୁନୁ, ଏବେ ସବୁ ଘରେ ବସିକି କେବଳ ଫୋନ ଦେଖୁଛନ୍ତି, ଆଉ ଅନ୍ୟ କିଛି କାରବାର କରିହଉନି। ତେଣୁ ଗୋଟେ ତୁ ଯୁଆଡ଼େ ଯାଉଥିଲୁ," ମୁଁ ଏମିତି ସଭା ସମିତିକୁ ଯାଏ, ଯେହେତୁ ସାହିତ୍ୟ ସହିତ ସଂଶ୍ଳିଷ୍ଟ, ସର୍ବୋଦୟ ଆଦର୍ଶରେ ବିଶ୍ୱାସ ଅଛି, ସେଗୁଡ଼ା ତ ସବୁ ବନ୍ଦ ହେଇଗଲା, ତୁ ଚ୍ୟାନେଲଟେ କର। ମୁଁ ଆରେ ବାପା, ଚ୍ୟାନେଲ କ'ଣ ତ ମୁଁ ଜାଣିନି, ମୁଁ ଜୀବନରେ କେବେ ବି ୟୁଟ୍ୟୁବ ଦେଖେନି, ଆଉ ମୁଁ କ'ଣ କରିବି? ନା, ଏଇ ତୋ ନାତି ନାତୁଣୀକି ଯାହା ସବୁ କହୁଛୁ କହ, ପିଲାମାନେ ଘରେ ଦେଖୁଛନ୍ତି। ସେଇଟା ଯଦିଓ ମୁଁ ମୋର ମାନେ ଯୋଉ ୟୁଟ୍ୟୁବଟା ଖୋଲା ହେଇଥିଲା କୋଭିଡ ସମୟରେ, ମୋ ଜୋଇଁ ସେଇଟା କରିଦେଇଥିଲେ। ତାପରେ କିନ୍ତୁ ମୁଁ ଆଉ କିଛି ଭିଡ଼ିଓ ବହୁତ ଗୋଟେ ଦିଟା କ'ଣ ଅପଲୋଡ କରିଛି। ଯୋଉ କୋଭିଡର ତାଡ଼ନାଟା ଆମ ଉପରେ ବି ହେଇଗଲା, ଆମ ପରିବାର ଉପରେ ବି ହେଇଗଲା। ମୋର ଜଣେ ପୁତୁରା ଅସୁସ୍ଥ ଥିଲେ, ତାଙ୍କୁ ଆମେ ବାହାରକୁ ନେବା ପାଇଁ ଠିକ କରିଥିଲୁ। କୋଭିଡ ଯୋଗୁଁ ଆଉ ନେଇପାରିଲୁନି, ସେ ଚାଲିଗଲେ। ସିଏ ଚାଲିଯିବା ବେଳେ ମୋ ପୁଅକୁ ଆମେ ଟେଷ୍ଟ କରିକି ଜାଣିଲୁ ଯେ ତାକୁ କୋଭିଡ ହେଇଛି। ଆଙ୍କର ଜଣେ ଡାକ୍ତର ବନ୍ଧୁ କହିଲେ, ତାକୁ ଘରେ ରଖିବାନି, କାହିଁକିନା ନୂଆ ଜିନିଷଟା କ'ଣ ହବ। ସେ ସବୁବେଳେ ଆମକୁ ଟ୍ରିଟମେଣ୍ଟରେ ସାହାଯ୍ୟ କରନ୍ତି, ଆଉ ପ୍ରାୟ ସବୁବେଳେ ଆମେ ତାଙ୍କ ପରାମର୍ଶରେ ଚାଲୁ ଘରେ। ଆମର ଫ୍ୟାମିଲି ଡାକ୍ତର ଆଉ ଆଙ୍କର ବହୁତ ଭଲ ସାଙ୍ଗ। ସେଇ ହିସାବରେ ସିଏ ମୋତେ ଯେହେତୁ ପରାମର୍ଶ ଦେଲେ ଯେ ପୁଅକୁ ଛାଡ଼ିବାକୁ ପଡ଼ିବ, ମୁଁ ଆଉ ସେଠି ପ୍ରତିବାଦ କରିବାର ପ୍ରଶ୍ନ ନଥିଲା। କାହିଁକିନା ପ୍ରତିବାଦ ଏଇଥିପାଇଁ ଯେ ଆମେ କେହି ତା ସାଙ୍ଗରେ ଯାଇପାରିବୁନି, ପୁଅ କୋଉଠିକି ଯିବ ଟ୍ରିଟମେଣ୍ଟ ହେବା ପାଇଁ, ଆମେ ଯାଇପାରିବୁନି। ସେଥିପାଇଁ ସେ ମୋତେ ବହୁତ ମନୋବଳ ଦେଲେ। ଆଉ ସେତେବେଳେ ପୁରା ସାଇରନ୍ ବଜେଇକି ଆସିକି ନଉଥିଲେ ଗାଁରେ, ପୁରା ଆମକୁ ବାଛନ୍ଦ ହେଇକି ରହିବାକୁ ପଡ଼ିଲା, ଆମ ଘର ସାନିଟାଇଜ କରାଗଲା। ଏଇସବୁ ଯୋଉ ପ୍ରକ୍ରିୟା ଚାଲିଲା ସେତେବେଳେ ମୋତେ ବହୁତ କଷ୍ଟ ହେଇଥିଲା। ଏମିତିକି ଆମେ ଏତେ ଦୁଃଖୀ ହେଇଥିଲୁ ଯେ ସେ କୋଉଠି ପିଲାକୁ ରଖିବେ କୋଭିଡରେ ଟ୍ରିଟମେଣ୍ଟ ପାଇଁ ଆମକୁ କହିବେନି, ଏଇଟା ଥିଲା ତାଙ୍କର ମାନେ ସେଇଟା ଜାଣିବା ପାଇଁ ସେ ଗାଡି ଯେତେବେଳେ ଗଲା, ଏତେବେଳେ ମୋ ଏଇ ଦି ପୁଅ, ବଡ ପୁଅ ତ ଗଲା, ଯାଆଁଳା ଦି ପୁଅ ତା ପଛେ ପଛେ ବାଇକ୍ ନେଇକି ଗଲେ ଯେ ଭାଇକି କୋଉଠି ରଖାହବ।
ସେଇଟା ବି ଜାଣିନଥିଲେ।
ସେଇଥିରୁ ଆପଣ ଭାବୁଥିବେ ଆମ ମାନସିକତାଟା ପରିବାରର କଣ ହେଇଥିବ। ତାପରେ ଆଉ ପଡିଲାନି ପଡିଲାନି। ସେଠି ମୁଁ ଗୋଟେ କୋଭିଡ ଉପରେ ଉପନ୍ୟାସ ଲେଖିଲି ସେତେବେଳେ। ଆଉ ସେଇଟା ମୁଁ ମାତ୍ର 20 ଦିନ ଭିତରେ ଲେଖିଥିଲି, ବୋଧହୁଏ 20 ଦିନ ହବ। ମୁଁ ଆରମ୍ଭ କରିଥିଲି ଅଶୋକାଷ୍ଟମୀରେ, ସାରିଲି ଅକ୍ଷୟ ତୃତୀୟାରେ, ବା ମୁଁ ଏଇଟା ଭୁଲ କହିଦେଇ ପାରୁଛି, ମାନେ ଯୋଉଟା ହଁ, ମନେ ପଡୁନି, କିନ୍ତୁ ଏଇ ଅବଧି ଭିତରେ ମୁଁ ଲେଖିଥିଲି।
ସେ ମନେ
ଅଶୋକାଷ୍ଟମୀ ଆଉ ଅକ୍ଷୟ ତୃତୀୟାର ଅବଧି ଭିତରେ ମୁଁ ସେଇଟା ଲେଖିଥିଲି। ସେଇଟା ପାଦଟିକା ପ୍ରକାଶନୀ ଛାପିଥିଲେ, ଆଉ ସେଇଟା ଓଡ଼ିଆ ସାହିତ୍ୟର ପ୍ରଥମ କୋଭିଡ ଉପନ୍ୟାସ ଥିଲା। ତାପରେ ମୁଁ ଗପ ଫପ ଲେଖୁଥିଲି। ସେଠୁ ମୋର ନାତି ମାନଙ୍କର ସଂଖ୍ୟା ବଢିଲା। ମୋର ଚାରି ପିଲାଙ୍କର ବାହାଘର ପରେ ପରେ ଘରଟା ବହୁତ ନୀରବ ହେଇଯାଇଥିଲା। ତିନି ବୋହୂ ସବୁ କାମ କରୁଥିଲେ, ମତେ ସହଯୋଗ କରୁଥିଲେ। ମୁଁ ବହୁତ ସମୟ ପାଇଲି। ମୁଁ ଗୋଟେ ବର୍ଷ ଭିତରେ 22ଟା ଗପ ଲେଖିଲି। ଗପ ଲେଖିକି ମୋର ସୋରିଷ ଫୁଲିଆ ଖରା ବୋଲି ଗୋଟେ ଷ୍ଟୋରି କଲେକ୍ସନ ବି ବାହାରିଲା। ସେଇଟା ବିଦ୍ୟା ପବ୍ଲିସିଂ କରିଥିଲେ, ଯୋଉଟା କି ଗୋଟେ ବାହାରର ବିଦ୍ୟା ପବ୍ଲିକେସନ।
ବିଦ୍ୟା ପବ୍ଲିକେସନ।
ସେଟା ବି ମୋର ଆମାଜନରେ ଆସୁଛି, ୱାର୍ଲଡ ଆମାଜନରେ ବି ଆସୁଛି, ଇଣ୍ଡିଆରେ ବି ଆସୁଛି। ସେଇ ଗପ ଲେଖିଲା ପରେ ମୁଁ ପୁଣି ଷ୍ଟପ୍ ହେଇଗଲି। ଦିନେ ଏମିତି ବସିଛୁ, ମୁଁ କହିଲି, ବାପାରେ, ମୁଁ ଆଉ ଜୀବନରେ ଲେଖିବା ପାଇଁ ସମୟ ପାଇବିନି। ମୁଁ ଲେଖା ଲେଖି କରିବାକୁ ସବୁଠୁ ବେଶୀ ଭଲ ପାଏ। ଝିଅ ବେଳୁ ମୁଁ ଗୋଟେ ମାଗାଜିନ୍ ବି ଏଡିଟ୍ କରୁଥିଲି, କିନ୍ତୁ ସର୍ବାଧିକ ମାନେ ମୁଁ ଭାବେ ମୋର କର୍ତ୍ତବ୍ୟ ମୋ ପରିବାର ପାଇଁ ରହିଛି। ସେଇଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ମୁଁ ସବୁ ଷ୍ଟପ୍ କରି କରି ଚାଲିଥିଲି। ସେଠୁ ପୁଅ ଦିଙ୍କୁ ଦିନେ କହିଲି, ମୁଁ କହିଲି ଯେ ମୋର ଲେଖା ଲେଖି ପାଇଁ ବୋଧେ ଆଉ ସମୟ ହବନି କେବେ। କହିଲେ, ତୁ ଯାହା କହିବାକୁ ଚାହୁଁଛୁ ଗୋଟେ ଚ୍ୟାନେଲ କରିକି କହ।
ତାପରେ ପୁଣି ମୁଁ ଅଗଷ୍ଟରୁ, ଏଇ 2 ବର୍ଷ ତଳର ଅଗଷ୍ଟରୁ ପୁଣି ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିବା ଆରମ୍ଭ କରିଥିଲି।
ଯୋଉଠି ସମସ୍ତେ କୋଭିଡ ଟାଇମରେ ଆରମ୍ଭ କରିଥିଲେ, ଆପଣ ଟିକେ ଡେରିରେ ଆରମ୍ଭ କଲେ।
ଡେରି।
ଏଇ ଯୋଉ ୟୁଟ୍ୟୁବର ସିଷ୍ଟମଟାକୁ ବୁଝିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା ଆଉ ପରିବାର ଏଥିରେ କେତେ ସହଯୋଗ କଲେ?
ପ୍ରଥମେ ମାନେ ୟୁଟ୍ୟୁବଟା ଖୋଲି ଦେଇକି କେମିତି ଭିଡ଼ିଓଟା ଅପଲୋଡ ହବ, ଏଇ ଦି ଯାଆଁଳା ପୁଅରୁ ଯିଏ ବଡ ପୁଅ, ସେ ମୋର ପ୍ରଥମେ ବହୁତ ଭିଡ଼ିଓ ସେ ମୋର ସୁଟିଂ କରିଥିଲା। ଆଉ ମୁଁ ଡାଇରେକ୍ଟ କଥା ହିଁ କହୁଥିଲି, ମାନେ ପରେ ଫଟୋକୁ ଯୋଡ଼ିକି କଥା କୁହାଯାଏ, ଏଇଟା ମତେ ସେମାନେ ଶିଖେଇ ନଥିଲେ। ମୁଁ ସବୁଟା ସିଧା କହିଦଉଥିଲି। ସେଇଟା କେମିତି ଅପଲୋଡ ହବ ମତେ ଶିଖେଇ ଦେଇଥିଲେ, ମୁଁ ଅପଲୋଡ କରିପାରୁଥିଲି। ଆଉ କହିବାଟା ତ ସିଏ ଯୋଉଦିନ ସମୟ ଥାଏ କହିବ, "ବୋଉ ଚାଲ, ମୁଁ ଭିଡ଼ିଓ କରିଦେବି।" ମୋ ଜୋଇଁ ବହୁତ ଭଲ ଫଟୋ ଉଠାନ୍ତି। ସିଏ ଯୋଉଦିନ ସମୟ ଥାଏ, ସିଏ ବି କହନ୍ତି, "ବୋଉ, ମୁଁ ଆସିଛି, କଣ ଭିଡ଼ିଓ କରିବ କୁହ।" କିନ୍ତୁ ଭିଡ଼ିଓର ବିଷୟବସ୍ତୁଟା ସବୁବେଳେ ମୁଁ କହେ। ସେତେବେଳେ ମୁଁ ଗଛ ପତ୍ର ଉପରେ ସବୁ କହୁଥିଲି ଯେ କୋଉ ଗଛର କଣ ଉପକାରିତା। ଧରନ୍ତୁ ଆମର ଗୋଟେ ସାଧାରଣ ଗଛ ହଉଛି ଏଇ ଯୋଉ, ମନେ ପଡୁନି ସେ ନାଁଟା, ଘି କୁଆଁରୀ।
ଘିଅକୁଆଁରୀ।
ଶ୍ରୀମା କହିଥିଲେ ଯେ ପ୍ରତ୍ୟେକ ଗୃହିଣୀ ନିଜ ରୋଷେଇ ଘର ପାଖରେ ଗୋଟେ ଘି କୁଆଁରୀ ଗଛ ରଖିବା ଉଚିତ, କାହିଁକି ନା ସେଟା ପୋଡିଗଲେ ବହୁତ ଭଲ କାମ ଦିଏ। ସେଇ ଯୋଉ ଜେଲଟା, ହଁ, ମାରିଦେଲେ ଭଲ କାମ ଯାଏ।
ନିଆଁରେ
କଟିଗଲେ ବି ଆପଣ ସେ ଜେଲଟା ମାରିଦେଲେ ବି ରକ୍ତ ବୁହା କମିଯାଏ। ଏମିତି ବହୁତ ଗୁଡେ। ମୋ ବୋଉ ଜଣେ ହୋମିଓପାଥିକ ଡକ୍ଟର ଥିଲା, ମୋର ଅଜା ଜଣେ ବହୁତ ଭଲ ଆୟୁର୍ବେଦିକ କରୁଥିଲେ ସମ୍ବଲପୁରରେ। ସେମାନଙ୍କ ପ୍ରଭାବ ମୋ ଉପରେ ଥିଲା। ତେଣୁ ମୁଁ ଗଛ ପତ୍ର ଉପରେ ପ୍ରଥମେ ବେଶୀ କହୁଥିଲି ଆଉ ପିଲାମାନଙ୍କର କାଗଜ ଡଙ୍ଗା ତିଆରି କରିବା, ଇଏ କରିବା, ଏସବୁ କରୁଥିଲି। ସବୁଦିନ ଗୋଟେ କୋଉ ଗଛ ବିଷୟରେ କହିବି, କିଏ ଗୋଟେ ରହିଲେ ମୋର ସେଟା ଯାଇକିରି କରିବ। ଏମିତି ହେଇ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ପରିବର୍ତ୍ତନ ହେଇଗଲା ଆଉ।
ସେଥିରୁ ଆପଣ ବ୍ଲଗକୁ ପଳେଇ ଆସିଲେ, କିନ୍ତୁ ଚ୍ୟାନେଲର ନାଁ ଜୀବନ ସରାଗ କେମିତି ଭାବିଲେ?
ହଁ।
ସେଇଟା କେମିତି ଆସିଲା?
ମତେ ପିଲାମାନେ ପଚାରିଲେ, ଚ୍ୟାନେଲର କଣ ନାଁ ଦବା? ମୁଁ କହିଲି, କଣ ନାଁ କେମିତି ଦିଅନ୍ତି? ଏଠୁ ଗୁଡାଏ ନାଁ ମତେ ଶୁଣେଇଲେ। ମୁଁ ସେଇଠୁ ତାଙ୍କୁ କହିଥିଲି ଯେ ମୋ ଚ୍ୟାନେଲ ନାଁ ଜୀବନ ସରାଗ ଦବା। ସେ କହିଲେ, ତମ ବୋଉ, ଏଇଟା ତ କେହି ବୁଝିପାରିବେନି। ମୁଁ କହିଲି, ଏଇଟା ଯଦି କେହି ବୁଝିପାରିବେନି, ତାହେଲେ ମୁଁ ଚ୍ୟାନେଲରେ ଯାହା କହିବି ବା ଯାହା କରିବି, ସେଇଟା ବି କେହି ବୁଝିପାରିବେନି। ସରାଗ ଶବ୍ଦଟା ପ୍ରକୃତରେ ସରାଗ ଗୋଟେ ବିସ୍ତୃତ ଶବ୍ଦ। ସରାଗ ମାନେ ଭଲ ପାଇବା, ସରାଗ ମାନେ ଗୋଟେ ଅନ୍ତରଙ୍ଗତା, ସରାଗ କହିଲେ ଗୋଟେ ଜିନିଷ ପ୍ରତି ଆକର୍ଷଣ, ଏଇଆ ମୁଁ ବୁଝେ। ତେଣୁ ସରାଗ ହଉଛି ଜୀବନର ସରାଗ। ମୁଁ ଦେଖିଲି ମୋ ଜୀବନଟାକୁ ମୁଁ ସବୁବେଳେ ବହୁତ ଭଲ ପାଇଛି। ମୋ ଜୀବନରେ ଯେ ଦୁଃଖ ନାହିଁ ବା ଜଞ୍ଜାଳ ନାହିଁ କି ଘାତ ପ୍ରତିଘାତ ନାହିଁ, ସେ କଥା ମୁଁ କହୁନି। ମୁଁ କହିବା କଥା, ଆମ ଜୀବନ ଗୋଟେ ସ୍ରୋତ, ଯେମିତି ନଈଟା ଗୋଟେ ବୋହି ଯାଉଛି, କେତେବେଳେ ଗଡ଼ାଣି ପଡ଼ିବ, କେତେବେଳେ ଉଠାଣି ପଡ଼ିବ, କେତେବେଳେ ସ୍ଥିର ହଉଛି, କେତେବେଳେ କୂଳକୂଳ ନାଦରେ ଯାଉଛି, କିନ୍ତୁ ଗତି ତାର ଗତିଶୀଳତାଟା ବଜାୟ ରହୁଛି। ଆଜିକାଲି ଆମେ ଯୋଉ ଭାଙ୍ଗି ପଡୁଛେ, ସୁଇସାଇଡ ଟେଣ୍ଡେନ୍ସି ବଢୁଛି, ଏଗୁଡାକ ଆମେ ଜୀବନଟାକୁ କଠିନ ଭାବୁଛେ ବୋଲି ହଉଛି। ଆଉ ଏଇ ଜିନିଷଟା ମୋ ବାପା ମତେ ବୁଝେଇଥିଲେ। ସରାଗ ଶବ୍ଦଟା ଏକଦମ ଆପଣଙ୍କ ଆଗରେ ଆଜି ମୁଁ ଯେମିତି କହୁଛି, ମୁଁ କେବେ ଭାବିନଥିଲି ଏମିତି ଗୋଟେ ଦିନ ମୋ ପାଇଁ ଆସିବ। ମତେ ବାପା କହିଥିଲେ ଯେ ତୁ ଗୋଟେ ଶିକ୍ଷା ଅନୁଷ୍ଠାନ କର ଛୋଟ ପିଲାଙ୍କୁ ନେଇକି, ତା ନାଁ ଦବୁ ସରାଗ ଶିଶୁ ବିହାର ବା ସରାଗ ଶବ୍ଦଟା ରଖିବୁ, କାହିଁକିନା ପିଲାମାନଙ୍କ ପ୍ରତି ଭଲ ପାଇବା ଆଉ ଆନ୍ତରିକତା କମି ଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ମୁଁ ସେଗୁଡ଼ା ସବୁ ତ କିଛି କରିପାରିଲିନି, ବାପା ବି ଚାଲିଗଲେ। ଯେତେବେଳେ ଏମାନେ କହିଲେ, ମୁଁ କହିଲି ଯେ ସେଇ ସରାଗ ଶବ୍ଦଟା ମୁଁ ଏଇଠି ବ୍ୟବହାର କରିବି।
ସେଇଠୁ ଆସିଲା ଜୀବନ
ଜୀବନ ସରାଗ।
ଏଇ ଯୋଉ ୟୁଟ୍ୟୁବର ଯାତ୍ରା, ଆପଣଙ୍କର ପିଲାଦିନ କଥା, ସେ ୟୁଟ୍ୟୁବରେ ଆମେ ଦେଖୁଛୁ କେତେବେଳେ ସାଇକେଲ ଚଢୁଛନ୍ତି, କେତେବେଳେ ଗଛରେ ଚଢୁଛନ୍ତି। ଆପଣଙ୍କ ଭିଡିଓ ଦେଖିଲେ ମନେ ହୁଏ ଆପଣ କିଛି ବି କରିପାରନ୍ତି। ଏତେ ଉତ୍ସାହ କୋଉଠୁ ଆସୁଛି?
ହଁ, ସେଇଟା ବି ସବୁବେଳେ ମୁଁ କହିଛି ଯେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ। ମୁଁ ଗୋଟେ ଏମିତି ପରିବେଶରେ ବଢିଲି, ମୋ ବାପା ମା ଦିଟା ଏମିତି ମଣିଷ, ସେମାନେ ତ ବହୁତ ଡିଫରେଣ୍ଟ। ତାଙ୍କର ଭିନ୍ନତାଟା ହିଁ ମୋ ପାଖରେ ପରିସ୍ଫୁଟିତ ହଉଛି। ମୋ ବୋଉ କଟକ କଲ୍ୟାଣପୁର ଜିଲ୍ଲା, ପୁରୀ ଜିଲ୍ଲାର ବିଶୁଳିପଡ଼ା ଗାଁର ଝିଅ, ପିପିଲି ପାଖରେ ଗୋଟେ ଗାଁ। ମୋ ବାପା କଟକ ଜିଲ୍ଲା କଲ୍ୟାଣପୁରର ଗୋଟେ ସମ୍ଭ୍ରାନ୍ତ ପରିବାରର ପୁଅ। ସେମାନେ ଉଭୟ ମାନେ ଦାରିଦ୍ର୍ୟକୁ ବରଣ କରିକି କେଉଁଝରର ପାର୍ବତ୍ୟ ଅଞ୍ଚଳରେ ଗୋଟେ ଜୁଆଙ୍ଗ ବସ୍ତିରେ ହିଁ ରହୁଥିଲେ। ଏବେ ବି ଯଦି ଆପଣ ଯିବେ, କୌଣସି ଶିକ୍ଷିତ ଆମ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ସେଭଳି ଜାଗାରେ ଆଜି ବି, ଆଜିର ଦିନରେ ବି ସାହସ କରିବ ନାହିଁ ସେଠି ରହିବା ପାଇଁ। ଛୋଟ ଛୋଟ ପିଲାଙ୍କୁ ନେଇକି ମୋ ବାପା ବୋଉ ସେଠି ରହୁଥିଲେ। ମୋ ବୋଉର ଶେଷ ସନ୍ତାନଟି ସେଇ ଜୁଆଙ୍ଗ ଗାଁରେ ହିଁ ଜନ୍ମ ହେଇଥିଲା। ସେଇମାନଙ୍କର ଯୋଉ ସାହସ, ଯୋଉ ଗୋଟେ ଜୀବନକୁ ମାନେ ସମ୍ମୁଖୀନ ହବାର ଯୋଉ ଗୋଟେ, କଣ କହିବି ସେଟାକୁ, ମୁଁ ସଠିକ ଶବ୍ଦ ବୋଧେ କହିପାରୁନି, ମାନେ ଗୋଟେ ଯୋଉ ମଣିଷ ପ୍ରତି ଗୋଟେ ଆବେଗ ଆଉ ଜୀବନକୁ ସମ୍ମୁଖୀନ ହେବାର ଗୋଟେ ସତ୍ ସାହସ, ସେଇଟା ମୁଁ ତାଙ୍କଠୁ ପାଇଛି।
ଯାହା ହଉ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯାହାଙ୍କୁ ଗୁରୁ ଭାବରେ ଲାଭ କଲି, ସେ କହୁଥିଲେ ଯେ ସାଂସାରିକ ଜୀବନଠୁ ବଡ ସାଧନା ଆଉ କିଛି ନାହିଁ।
ଆପଣଙ୍କ ୟୁଟ୍ୟୁବ ଦେଖିବା ପରେ ଆପଣଙ୍କୁ ୟୁଟ୍ୟୁବ କ୍ରିଏଟର ବୋଲି କହିଲେ ବେଶୀ ଖୁସି ହେବେ ନା ଜଣେ ସାଧାରଣ ମଣିଷ ୟୁଟ୍ୟୁବରେ କିଛି ଦେଖାଉଛନ୍ତି?
ହଁ, ମତେ ଜଣେ ସାଧାରଣ ମଣିଷ, ଜୀବନକୁ ଭଲ ପାଉଥିବା ଗୋଟେ ମଣିଷ, ସାଧାରଣ ନିଶ୍ଚୟ, କିନ୍ତୁ ମୋ ଭିତରେ କିଛି ଅସାଧାରଣତ୍ୱ ଅଛି ଏଇ ଭାବରେ ଯେ ମୁଁ ଜୀବନକୁ କେବେ ହେ ମରିଗଲେ ଭଲ ହୁଅନ୍ତା, ଏ କି ଏଇଟା ମୁଁ ପାରିବିନି, ଏତେ ବଡ ଗୋଟେ ବାଧା ମୋ ଜୀବନରେ ଆସିଲା, ମୁଁ କେମିତି କଣ କରିବି, ମୁଁ ସବୁଟାକୁ ସାହସର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରେ। ସେଇଟା ହିଁ ମୋର ଗୋଟେ ଅସାଧାରଣ ଗୁଣ, ଯୋଉଟା ମୋର ବାପା ମାଙ୍କ ସୂତ୍ରରୁ ମୁଁ ପାଇଛି। ତେଣୁ ଗୋଟେ ସାଧାରଣ ଜୀବନ ଚଳଣିର ମଣିଷ ଯିଏକି ୟୁଟ୍ୟୁବ କରିଛି କହିଲେ ମତେ ବେଶୀ ଭଲ ଲାଗିବ।
ଆପଣଙ୍କର ୟୁଟ୍ୟୁବ ଯେତେବେଳେ ଆମେ ଦେଖୁ, ଆପଣ ଆପଣଙ୍କର ପିଲାଦିନ କଥା କହୁଛନ୍ତି, ଆପଣ ଆପଣଙ୍କର ଝିଅ ଜୀବନର କଥା କହୁଛନ୍ତି, କେତେବେଳେ ବୋହୂ ଜୀବନର କଥା କହୁଛନ୍ତି, ପୁଣି ଏବେ ଶାଶୁ ସେଇ କଥା ମଧ୍ୟ ଦେଖାଉଛନ୍ତି। ସବୁ ଅଛି ଆପଣଙ୍କ ୟୁଟ୍ୟୁବରେ। ଆପଣ ଏକ୍ଜାକ୍ଟଲି ସମାଜକୁ କଣ ଦେଖେଇବା ପାଇଁ ଚାହୁଁଛନ୍ତି?
ସମାଜକୁ ମୁଁ ଦେଖିବାକୁ ଚାହେଁ ଯେ ଆମର ବର୍ତ୍ତମାନ ପାରିବାରିକ ବନ୍ଧନ ପୁରା ଶିଥିଳ। ଘରେ ବସିଥିଲେ ବି ଆମେ, ମୁଁ ୟୁଟ୍ୟୁବ କରିଛି, ମୋ ୟୁଟ୍ୟୁବଟା ବି ଫୋନ ମାଧ୍ୟମରେ ବି ଲୋକ ଦେଖୁଛନ୍ତି। ତେଣୁ ଏଇ କଥାଟା କହିଲେ ଦିଟା ମାନେ ଦିଟା ଅଲଗା ଦିଗର କଥା ମୁଁ କହୁଛି ବୋଲି ବି ପ୍ରଶ୍ନ ମୋ ପାଇଁ ଆସିପାରେ ଯେ ମୁଁ ତ ୟୁଟ୍ୟୁବ କରିଛି, ଲୋକ ଫୋନ ନ ଦେଖିଲେ ୟୁଟ୍ୟୁବଟା ଦେଖିବେ କୋଉଠି? କିନ୍ତୁ ମୁଁ କହୁଛି ଯେ ଆମେ ବହୁତ ବେଶୀ ଫୋନ ଦେଖୁଛେ, ଯୋଉଟା କି ଉଚିତ ନୁହେଁ। ଆମେ ଗୋଟେ ଜାଗାରେ ବସିକି ବି ସମସ୍ତେ ଆମେ ଫୋନ ଦେଖୁଛେ, ପରସ୍ପର କଥାବାର୍ତ୍ତା କରୁନେ। ଯୋଉ ହାରାସମେଣ୍ଟଟା ଆସୁଛି, ଆପଣ ଦେଖନ୍ତୁ, ଆମେ ଯେତେ ଯାନ୍ତ୍ରିକ ସୁବିଧା ପାଇଲେ ବି, ଯେତେ ଯନ୍ତ୍ର ପାଖରେ ଚଳିଲେ ବି, ଗୋଟେ ମଣିଷର ସ୍ପର୍ଶ, ମଣିଷର ଭାବର ଆଦାନ ପ୍ରଦାନ, ଏଇଟା ମଣିଷ ପାଇଁ ସର୍ବଶ୍ରେଷ୍ଠ। ଏଇଟା ହିଁ ମଣିଷ ଦେହରେ ବଞ୍ଚିବାର ନିଶାଟା ସୃଷ୍ଟି କରେ। ଗୋଟେ ଯନ୍ତ୍ର କେବେ ହେଲେ ବଞ୍ଚିବାର ନିଶା ମଣିଷ ଦେହରେ ସୃଷ୍ଟି କରିବ ନାହିଁ। କରିବ ସେଇଟା ଗୋଟେ ଭୌତିକବାଦୀ ମଣିଷ ପାଖରେ, କିନ୍ତୁ ଗୋଟେ ଭାବପ୍ରବଣ ମଣିଷ, ଆଉ ମଣିଷର ବଞ୍ଚିବାର ପ୍ରଥମ ସୂତ୍ର ମୁଁ ଭାବେ ଭାବପ୍ରବଣତା। ସେଇଥିପାଇଁ ଆପଣ ଯେତେ ଭୌତିକ ସୁଖରେ ରହିଲେ ବି ଶେଷକୁ ଆପଣ ଦିନେ ଫେରି ଆସୁଛନ୍ତି, ବୃଦ୍ଧ ହେଇଯାଉଛନ୍ତି। ଆମର ସବୁ ଭାଇରାଲ ହଉଛି ଭିଡିଓ, ଆପଣ ଦେଖିବେ, ମାନେ 5ଟା ଗାଡି ଅଛି, ସେ କିନ୍ତୁ ହ୍ୱିଲ ଚେୟାରରେ ବସିଛି। ଏତେ ଖାଦ୍ୟ ଅଛି, ସେ କିନ୍ତୁ ଗୋଟେ ଶୁଖିଲା ରୁଟି ଖାଉଛି। ସେଟା କଣ? ସବୁକୁ ଶେଷରେ ଆମେ ପୁଣି ଛାଡିଦେବାକୁ ପଡୁଛି। ତାହେଲେ ଆମେ ଯେତିକି ଗ୍ରହଣ କରିବା କଥା ନ କରିକି ଏତେ ଅଧିକ କାହିଁକି ସେଠିକି ଯିବା? ମାନେ ମୋ କହିବାଟା ଆପଣ ବୁଝିପାରିଲେ ତ?
ବୁଝିପାରିଲି, ନିହାତି।
ସବୁ ଯନ୍ତ୍ର ଥାଉ, ଯନ୍ତ୍ର ଥାଉ, କିନ୍ତୁ ତା ଭିତରେ ଗୋଟେ ସୀମାରେଖା ରହୁ।
ୟୁଟ୍ୟୁବରେ ଭିଡିଓ ପକେଇଲା ବେଳୁ ଏଡିଟ୍ ଅପସନ ଆସେ, ଭିଡିଓ କଲା ପରେ ଏଡିଟ୍ କରନ୍ତି। ଜୀବନରେ ଏଡିଟିଂ କେତେ ଦରକାର?
ଜୀବନରେ ଏଡିଟିଂ ବହୁତ ଦରକାର।
କେମିତି କରିବା କଥା ସେ ଏଡିଟିଂ?
ଆମେ ଜୀବନଟାକୁ ନିଜେ ଆଗେ ଚିହ୍ନିବା ଦରକାର, ନିଜର ଭୂମିକାଟା ବାଛିବା ଦରକାର, ନହେଲେ ଏଡିଟ୍ କରିହେବନି। ମୁଁ ମୋ ଜୀବନରେ ଭାବିଲି ଯେ ମୁଁ ଗୋଟେ ସୁନ୍ଦର ସଂସାର ଗଢ଼ିବି ଆଗେ, ଏକ ନମ୍ବର। ତେଣୁ ମୋ ପାଖେ ବହୁତ ବେଶୀ ସୁଯୋଗକୁ ମୁଁ ଛାଡ଼ିଦେଲି, ମୁଁ ନିଜେ ନିଜେ ଛାଡ଼ିଦେଲି। ମୁଁ ଦିଟା ଚାକିରି, ଦିଟା କାହିଁ ତିନିଟା ଚାକିରି ଛାଡ଼ିଛି। ମୁଁ ଗୋଟେ ମାଗାଜିନ୍ ଏଡିଟ୍ କରୁଥିଲି, ଛାଡ଼ିଛି। ଲେଖା ଲେଖି ଛାଡ଼ିଛି। ମୋତେ ଫିଲ୍ମରୁ ଅଫର ଆସିଥିଲା, ମୁଁ ଛାଡ଼ିଛି। ବହୁତ କିଛି ଛାଡ଼ିଲି। ସେଇଟା ହିଁ ମୋର ଏଡିଟ୍ କରିବାଟା ବୋଲି ମୁଁ ଭାବୁଛି। ଆଉ ମୁଁ ଯଦି ଭାବିଥାନ୍ତି ମୁଁ ଫିଲ୍ମରେ ବି ରୋଲ୍ କରିବି, ମୁଁ ଟିକେ ଲେଖା ଲେଖି କରିବି, ମୁଁ ଗୋଟେ ମାଗାଜିନ୍ ବି କରିବି, ତାହେଲେ ଆଜି ଆପଣମାନେ ମୋତେ ବୋଧେ ଡାକିନଥାନ୍ତେ, ମୁଁ ଗୋଟେ ଖିଚୁଡ଼ି ହେଇଯାଇଥାନ୍ତି। ଏଡିଟିଂ ନ ରହିଲେ କୌଣସି କାମ ସଠିକରେ କେବେ ବି କରିହେବନି। ତେଣୁ ଜୀବନରେ ଏଡିଟଟା ଦରକାର। ସେଥିପାଇଁ ଆପଣ ପ୍ରଥମେ ନିଜର ମାନସିକତାରେ ସ୍ଥିରତା ଆଣିବେ, ନିଜେ କ'ଣ କରିବାକୁ ଚାହୁଁଛନ୍ତି ସେଇଟା କନଫର୍ମ ହେବେ, ଆଉ ଏଡିଟ୍ କରିକି ବାଟ ଚାଲିବେ।
ବହୁତ ବଢିଆ କଥା କହିଲେ ଯେ ଏଡିଟିଂ କରିବାଟା ଜରୁରୀ। ଆଉ ଏ ଏଡିଟ୍ କଲା ବେଳକୁ ଅନ୍ୟମାନଙ୍କର ସହଯୋଗ କେମିତି ଆମେ ଗ୍ରହଣ କରିବା? ଆପଣ ଆପଣଙ୍କ ପରିବାରକୁ ବହୁତ ଭଲ ଭାବରେ ବାନ୍ଧିକି ରଖିଛନ୍ତି। ଆମେ କେମିତି ନିର୍ଣ୍ଣୟ କରିବା ଯେ କାହାଠୁ କେତେ ସହଯୋଗ ଦରକାର?
ସମସ୍ତେ ବହୁତ ପୂର୍ବରୁ କହିଛନ୍ତି, ଗୋଟେ ରଙ୍ଗମଞ୍ଚରେ ଆମେମାନେ ଅଭିନୟ କରୁଛେ। ସଂସାରଟା ଗୋଟେ ରଙ୍ଗମଞ୍ଚ, ଏକଦମ ସତ। ଆମେ ଯେତେବେଳେ ଗୋଟେ ପେଣ୍ଡାଲକୁ ଯାଉଛେ, ମୁଁ କ'ଣ କହିକି କେତେ ବାଟ ଯିବି, ମୋ କୋ ଆର୍ଟିଷ୍ଟ କେତେ ବାଟ ଆସିବ, ସେଇଟା ଜଣେ ଡାଇରେକ୍ଟର କହୁଛି। ଧୀରେ ଧୀରେ ଆପଣ ଆର୍ଟିଷ୍ଟରୁ ହିଁ ଡାଇରେକ୍ଟର ହୁଅନ୍ତି, କେହି ଏକକାଳୀନ ଡାଇରେକ୍ଟର ହୁଏନି। ମୁଁ ଯେତେବେଳେ ମୋ ସଂସାର ଗଢ଼ିଲି, ମୁଁ ବି ବହୁତ କଷ୍ଟ ପାଇଛି। ମୋ ଶାଶୁ ମୋତେ କ'ଣ ଆକଟ କରିଛନ୍ତି, ମୁଁ କ'ଣ କଷ୍ଟ ପାଇଛି ମୁଁ ଜାଣିଛି। ମୋ ବୋଉ ମୋତେ କ'ଣ କହୁଥିଲା, ମୋତେ କ'ଣ ଭଲ ଲାଗୁଥିଲା ନ ଲାଗୁଥିଲା ତା ବି ମୁଁ ଜାଣିଛି। ମୋ ସ୍ୱାମୀ ସହିତ ମୁଁ କେମିତି ଆରମ୍ଭରେ ଚଳୁଥିଲି, ପୁଣି ପିଲାଟିଏ ହେଲା ପରେ କେମିତି ଚଳିଲି, ଏବେ କେମିତି ଚଳୁଛି। ଅନ୍ତତଃ 60 ବର୍ଷ ଭିତରର ଲୋକଙ୍କୁ ମୁଁ 70 ଭାଗ ବୁଝିପାରିବି, 30 ଭାଗ ବୁଝିପାରିବିନି। ମୁଁ ମୋ ପିଲାମାନଙ୍କୁ ବି କହେ, ବାପାରେ, ମୁଁ କ'ଣ ଭାବୁଛି ତମେ ବୁଝିପାରୁନ, କିନ୍ତୁ ତମେ କ'ଣ ଭାବୁଛ ମୁଁ ବୁଝିପାରୁଛି। ଏଥିପାଇଁ ଯେମିତି ଗୋଟେ ଆର୍ଟିଷ୍ଟ ଚୟନ ହୁଏ, ସେଟା ଅବଶ୍ୟ ମୁଁ ବହୁତ ଗୁଡ଼େ କଥାରେ ମୁଁ ଭାଗ୍ୟବାଦୀ ହେଇକି ଅଳସୁଆ ହେବାକୁ ଚାହେଁନି, କିନ୍ତୁ ମୁଁ ଭାଗ୍ୟକୁ ମାନିବାକୁ ବାଧ୍ୟ ହୁଏ ଯେ ମୋ କୋ ଆର୍ଟିଷ୍ଟ ମାନେ ସବୁ ମୋତେ ବହୁତ ଭଲ ଜୁଟିଛନ୍ତି, ଯୋଉଥିପାଇଁ କି ଅଭିନୟଟା ମୋର ଏତେ ପରଫେକ୍ଟ ହଉଛି। ଯଦି ମୋ ବୋହୂମାନେ ମୋ ସାଙ୍ଗେ ଠିକ ଅଭିନୟ ନ କରନ୍ତେ, ମୁଁ ହୁଏତ ଜଣେ କାହାକୁ ରଖିବାକୁ ପଡ଼ିଥାନ୍ତା ମୋତେ ଏଡିଟ୍ କରିବାକୁ। ମୁଁ ଆଇଲେ ମୋତେ ସେ କାନିଟା ମାରି ଦଉଛନ୍ତି, କହୁଛନ୍ତି, ବୋଉ, ତମେ ଏଇ ଶାଢ଼ୀଟା ଭଲ ଫଟୋ ଉଠିବ, ପିନ୍ଧିକି ଯାଅ। କାହିଁକିନା ସେମାନେ ସବୁ ଆମ ମଞ୍ଚର ଅତି ଉନ୍ନତ ଧରଣର କଳାକାର, ଯୋଉଟାକି ମୋ ସ୍ୱାମୀଙ୍କ ପାଇଁ ବି କହିବି, ମୋ ପୁଅ ବୋହୂମାନଙ୍କ ପାଇଁ କହିବି, ମୋ ନାତି ନାତୁଣୀଙ୍କ ପାଇଁ ବି। ସେଇଟା ମୋର ଗୋଟେ ସୌଭାଗ୍ୟ ଯେ ମୁଁ ଯାହା ଅଭିନୟ କରୁଛି, ମୋ ସହ ଅଭିନେତା ମାନେ ବି ଭଗବାନ ମୋ ପାଇଁ ବହୁତ ଭଲ ଖଞ୍ଜେଇ ଦେଇଛନ୍ତି।
ତେଣୁ ସବୁ ଠିକ ଠାକ ଚାଲିଛି।
ଠିକଠାକ ଚାଲିଛି।
ସାହିତ୍ୟ କଲମ ଧରିଥିଲେ, ଲେଖୁଥିଲେ, କଲମ ଛାଡିକି ୟୁଟ୍ୟୁବ ଧରିଲେ। ମନେ ପଡେନି ଆଉ ଥରେ ଇଚ୍ଛା ହୁଏନି ସାହିତ୍ୟ କରିବା ପାଇଁ?
ନା, ଆକ୍ଚୁଆଲି କଲମ ବି ଛାଡ଼ିନି। ମୋର ଗୋଟେ ବେଶୀ ୟୁଟ୍ୟୁବ ତ ମୋର ବହୁତ ସମୟ ନଉଛି, କିନ୍ତୁ ବି ମୁଁ ୟୁଟ୍ୟୁବ କରୁଛି। ମୁଁ ପ୍ରଥମରୁ ହିଁ ପଇସା ଗୋଟେ ମିଳିବ ଏଇ ହିସାବରେ ମୁଁ ୟୁଟ୍ୟୁବ କରିନଥିଲି। ମୁଁ ଯୋଉ ଲେଖୁଥିଲି ସେଥିରେ ବି କିଛି ଗୋଟେ ବାର୍ତ୍ତା ଥିଲା, ସେଇଟା ମୁଁ ପ୍ରଭାବିତ ହେଲି। ମୋ ବାପା ବୋଉ ଯୋଉ ଆଦିବାସୀ ବସ୍ତିରେ ରହିଥିଲେ, କାହିଁକି? କିଛି ଗୋଟେ ବାର୍ତ୍ତା ଦେବା ପାଇଁ, କିଛି ଗୋଟେ କରିବା ପାଇଁ। ସେଇ ଜିନିଷଟା ମୋତେ ବହୁତ ପ୍ରଭାବିତ କଲା। ମୁଁ କେବଳ ମନୋରଞ୍ଜନ ବା କେବଳ ଗୋଟେ ଖାଲିରେ ମୁଁ କିଛି କରିପାରେନି। ମୁଁ ସବୁ କଥାରେ କ'ଣ ଗୋଟେ ମୋର ତା ଭିତରେ ମସଲା ଥାଏ। ତେଣୁ ମୋ ଲେଖାରେ ବି ମୁଁ ଭାବୁଛି ସବୁଠି ଗୋଟେ ମସଲା ରହୁଥିଲା, ଆଉ ୟୁଟ୍ୟୁବରେ ବି ମୋର ସେଇ ମସଲା ରହୁଛି। କଲମ ମୁଁ ଛାଡ଼ିନି। ମୋତେ ଆକ୍ଚୁଆଲି ଗୋଟେ ବହୁତ ବଡ଼ ବହିଟେ ମୁଁ ଅନୁବାଦ, ମୋତେ ଇଏ ମନା କରୁଥିଲେ। ମୁଁ ଆଙ୍କୁ ବହୁତ ମାନେ, କାହିଁକି ନା ମୋ ଅପେକ୍ଷା ସେ ବହୁତ ନଲେଜିୟସ୍। କିନ୍ତୁ ଆପଣଙ୍କ ପାଖରେ ଗୋଟେ ଅଳ୍ପ ଜିନିଷ ଥିବ, ଆପଣ ସେଇଟା ଭଲ ବାଣ୍ଟି ପାରୁଥିବେ, ଏଇଟା ଗୋଟେ କ୍ୱାଲିଟି। ଜଣଙ୍କ ପାଖରେ ବହୁତ ଜିନିଷ ଥିବ, ସେ କିନ୍ତୁ ବଣ୍ଟା କୁଣ୍ଟା ତାକୁ ଆସେନି, ସେ ସେମିତି ଥିବ। ସେ ଗୋଟେ ଜ୍ଞାନ, ବହୁତ ଜ୍ଞାନୀ ଲୋକ, କିନ୍ତୁ ସେ ସେଇଟାକୁ ଖେଳେଇ ପାରନ୍ତିନି। ହେଲେ ମୁଁ ତାଙ୍କଠୁ ସବୁବେଳେ ପରାମର୍ଶ ନିଏ। ସିଏ ମତେ ମନା କରୁଥିଲେ, ତୁ ଅନୁବାଦରେ ପଶନା। ମତେ ଲାଗିଲା ଯେ ସବୁ ଲେଖକ ଗୋଟେ ଅନୁବାଦ କରୁଛନ୍ତି, ମୁଁ ଗୋଟେ କରିବି। ଏବେ ବି ମୁଁ ସେ ବହିଟା ହିଁ ଲେଖୁଛି, ଟିକେ ଟିକେ, ନ ଲେଖୁଛି ନୁହେଁ। ସେ ବହିଟା ହିଁ ଅନୁବାଦ କରୁଛି, ଇଆଡ଼େ ସେଟା ରେଗୁଲାର ବାହାରୁଛି ଆମର ସମଦୃଷ୍ଟିରେ। ତେଣୁ ତାଙ୍କୁ ସେଇ ଏପିସୋଡ ଗୁଡ଼ା ମତେ କରିକି ଦେବାକୁ ପଡୁଛି। ତେଣୁ କଲମ ଛାଡ଼ିକି ମୁଁ ରହିପାରିବିନି। କଲମ ମୁଁ ଛାଡ଼ିନି କି ଛାଡ଼ିବି ନାହିଁ। ତା ସହିତ ୟୁଟ୍ୟୁବର ଯାତ୍ରାଟାକୁ ମିଶେଇକି ରଖିବି, ମାନେ ତାଙ୍କୁ ଦିହିଙ୍କୁ ସମତାଳରେ ଆଗେଇବା ପାଇଁ ଚେଷ୍ଟା କରିବି।
ବର୍ତ୍ତମାନ ସମୟରେ ଆମ ବୟସର ପିଲାମାନଙ୍କୁ ଯଦି ଆମେ ଦେଖିବା, ଆମେ କିଛି ଧୈର୍ଯ୍ୟ ଧରିପାରୁନୁ। ଆପଣଙ୍କ ୟୁଟ୍ୟୁବ ଦେଖିଲେ, ଆପଣଙ୍କର କାମ ଦେଖିଲେ, ଆପଣ ବହୁତ ଧୈର୍ଯ୍ୟବାନ ବୋଲି ମନେ ହୁଅନ୍ତି। ଧୈର୍ଯ୍ୟବାନ ହେବା ପାଇଁ କଣ କରିବା ଦରକାର?
ଧୈର୍ଯ୍ୟବାନ ହେବା ପାଇଁ ଆଧ୍ୟାତ୍ମିକବାଦୀ ହେବା ଦରକାର। ନୈତିକ ଶିକ୍ଷାଟା ନିଜ ଭିତରେ ମାନିବା ଦରକାର ଯେ ଏଇଟା ନୈତିକତା, ଏଇଟା ଅନୈତିକତା। ଏଇଟା ଆପଣମାନେ ସାଇକୋଲୋଜିକୁ ବି ଯାଆନ୍ତୁ। ମୁଁ ଭାବୁଛି, ମୁଁ ତ ମୋ ବଡ଼ ଭାଇ ସାଇକୋଲୋଜିରେ ପିଜି କରିଥିଲେ, ମୁଁ ବହୁତ ସାଇକୋଲୋଜିଷ୍ଟଙ୍କ ସଂସ୍ପର୍ଶରେ ଆସିଛି। ଏମିତିକି ରାଧାନାଥ ରଥ ବି, ଯିଏ ମେନ୍ ଆମର ଉତ୍କଳ ୟୁନିଭର୍ସିଟିରେ ସାଇକୋଲୋଜି ଡିପାର୍ଟମେଣ୍ଟ ଷ୍ଟାର୍ଟ କରିଥିଲେ। ତିନି ଜଣ ରାଧାନାଥ ରଥ ଅଛନ୍ତି, ମୁଁ ସାଇକୋଲୋଜିଷ୍ଟଙ୍କ କଥା କହୁଛି। ସେ ବି ଆମ ଘରକୁ ଯାଇଥିଲେ। ଆମର ଯୋଉ ମତେ ଲାଗେ ଯେ ସାଇକୋଲୋଜିର ଶେଷ ଶୀର୍ଷଟା ହିଁ ଆଧ୍ୟାତ୍ମିକତା। ସେ ଯାହା ସବୁ କହନ୍ତି, ଯୋଉଟା ବୁଝାନ୍ତି, ଆମେ ଯୋଉ କହୁଛେ କ'ଣ ମାନସିକ ରୋଗୀମାନଙ୍କୁ ବୁଝା ହଉଛି, କାଉନସେଲିଂ କରାହଉଛି, ଯଦି ଗୋଟେ ଧୈର୍ଯ୍ୟବାନ ଲୋକ ପାଖରେ ଗୋଟେ ମାନସିକ ରୋଗୀ ରହିବ, ସେ ବି ପରିବର୍ତ୍ତନ ହେଇଯିବ। ଆଉ ଜଣକୁ ସହିବ, ଧରନ୍ତୁ ମୋ ପୁଅ ପାଗଳ, ମୁଁ ତାକୁ କେମିତି ସହିବି? ଯଦି ମୁଁ ଭାବି ନେବି ଯେ ଏଇ ଜିନିଷଟା ମୋ ଭାଗ୍ୟରେ ଥିଲା, ଭଗବାନ ମୋତେ ଏଇଟା ଦେଇଛନ୍ତି, ମୋତେ ଏଇଟାକୁ ସହିକି ବାଟ ଚାଲିବାକୁ ପଡ଼ିବ, ତାହେଲେ ଯାଇ ମୋର ସହନଶୀଳତାଟା ଆସିବ। ସେଥିପାଇଁ କହିଲି ଯେ ସହନଶୀଳତା ପାଇଁ ଆଧ୍ୟାତ୍ମିକତାଟା ଜରୁରୀ।
ୟୁଟ୍ୟୁବର ହେଲେ ୟୁଟ୍ୟୁବକୁ ନେଇକି ଆଗକୁ କଣ ସ୍ୱପ୍ନ ଅଛି?
ୟୁଟ୍ୟୁବକୁ ନେଇକି ମୋ ସ୍ୱପ୍ନ ହେଲା, ଆମ ଓଡ଼ିଶାରେ ବହୁତ ମହତ୍ ମଣିଷ ସବୁ ଅଛନ୍ତି, ବହୁତ ସୁନ୍ଦର ଜାଗା ଅଛି। ମୁଁ ଏଇ ଓଡ଼ିଶାଟା ତ ସାରିବି ବୋଲି ଭାବି ପାରୁନି, ଆୟୁଷ ନାହିଁ। ଦୁଇଟି ଜିଲ୍ଲା ସାରିବାକୁ ଇଚ୍ଛା ଅଛି, କେନ୍ଦୁଝର ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲା। ଯେହେତୁ ଏଇଟା ମୋ ଶାଶୁଘର, ସେଇଟା ମୋ ବାପଘର। ଏଇ ଦି ଜିଲ୍ଲାର ଯେତେ ଭଲ ଜିନିଷ ମୁଁ ଦେଖେଇବାକୁ ଚାହୁଁଛି। ତା ମାନେ ନୁହେଁ ଯେ ମୋ ବାଟରେ ଗଲାବେଳେ ଯାଜପୁର ଜିଲ୍ଲାର ଗୋଟେ କି ଝର, ଗୋଟେ ଅଶୋକ ଝର ନା କ'ଣ ବୋଧେ ଗୋଟେ ଜାଗା ଅଛି, ଧରନ୍ତୁ ମୁଁ ସେଇଟା ଦେଖେଇବି, ତ ସେଇଟା ଯେ ମୁଁ ଦେଖେଇବିନି ନୁହେଁ, କିନ୍ତୁ ଏଇ ଦି ଜିଲ୍ଲାର ମୁଁ ଆଗ ସବୁ ଭଲ ଭଲ ଜାଗା ଆଉ ବହୁତ ଭଲ ମଣିଷ ଯୋଉମାନେ ଆଗକୁ ଆସିପାରୁନାହାନ୍ତି, ବହୁତ ଭଲ କାମ କରୁଛନ୍ତି, ଏଇ ଓଡ଼ିଶାଟାକୁ ପ୍ରଥମେ ଘାଣ୍ଟିବାକୁ ଚେଷ୍ଟା କରିବି।
ଓଡ଼ିଶା ଘାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚିବେ। ଏବେ ଯେତେବେଳେ ସିଲଭର ପ୍ଲେ ବଟନ ଆସିଲା, ସେ ସମୟର ଅନୁଭୂତି କେମିତି ଥିଲା?
ସିଲଭର ପ୍ଲେ ବଟନ କଥା କହିଲେ ଏଇନା ବହୁତ ଦୀର୍ଘ ହେଇଯିବ କେଜାଣି କଥାଟା। ମୋର ଗୋଟେ ନାତି ଅଛି, ମାନିକ ବୋଲି ତାକୁ ଡାକେ, ମୁଁ ସୁଲୁରା ଡାକେ। ତା ମାନେ ସେ ଭାରି ନାଟାଙ୍ଗୀ, ମାନେ ନାଟାଙ୍ଗୀ ଶବ୍ଦଟା ବୁଝିପାରୁଛନ୍ତି ତ? ମାନେ ଟିକେ ନାଚ କୁଦ ଏସବୁ ୟୁଟ୍ୟୁବରେ ସେ ଭାରି ଆଗ୍ରହୀ। ସିଏ ଦିନେ ସକାଳୁ ଉଠି ଆସି କହିଲା, ବୋଉ, ମତେ ସମସ୍ତେ ବୋଉ ଡାକନ୍ତି, ବୋଉ, ଆମର ସିଲଭର ପ୍ଲେ ବଟନ କେବେ ଆସିବ? ମୁଁ କହିଲି, ମୁଁ ସତରେ ହିଁ ଜାଣିନଥିଲି ଯେ ସିଲଭର ପ୍ଲେ ବଟନ ସେମାନେ ସବୁ। ମୁଁ ଗୋଟେ ପୁଅକୁ ଡାକିଲି, ବାପା, ଇଏ କଣ କହୁଛି, ସିଲଭର ପ୍ଲେ ବଟନ ଆସେ କି କଣ ଗୋଟେ ୟୁଟ୍ୟୁବରେ? ନା, ସେଇଟା ଲକ୍ଷେ ସବସ୍କ୍ରାଇବର ହେଲେ ଆସେ। ମୁଁ ଦେଖିଲି ପିଲା ଲୋକ ଏତେ ଉତ୍ସାହିତ ହେଇଛି, ମୁଁ ତାକୁ ମନା କରିଦେବାଟା ବି ଠିକ ହବନି। ସେତେବେଳକୁ ମୋର ବୋଧେ 3000 ଖଣ୍ଡେ ସବସ୍କ୍ରାଇବର ଥିଲେ। ମୁଁ ସେଠୁ କହିଲି, ମୁଁ କହିଲି, ଆରେ ବାପା, ତୁ ଭଲ ପାଠ ପଢିଲେ ଆମର ସିଲଭର ପ୍ଲେ ବଟନ ଆସିବ, ଖାଲି ୟୁଟ୍ୟୁବ କଲେ ସିଲଭର ପ୍ଲେ ବଟନ ଆସେନି। ସିଏ ସେଠୁ ସବୁ ନାତି ମାନଙ୍କୁ କହିଲା। ବଡ ନାତି କିନ୍ତୁ ମତେ ସେଠୁ କହିଲା, ଯେ ଝିଅର ପୁଅ, ସେ କହିଲା, ନା ବୋଉ, ତୁ ମିଛ କହୁଛୁ ଆମକୁ, ହଁ, ଲକ୍ଷେ ସବସ୍କ୍ରାଇବର ହେଲେ ଯାଇ ସିଲଭର ପ୍ଲେ ବଟନ ଆସିବ। କିନ୍ତୁ ସେ କହିବାର ବର୍ଷେ ପୁରି ନଥିଲା, ସିଲଭର ପ୍ଲେ ବଟନ ଆସିଲା। ଖୁସି ଥିଲା ନିହାତି ଆଉ।
ଏଇ ଯୋଉ ସିଲଭର ପ୍ଲେ ବଟନ ଆସିବାର ଖୁସି ଆଉ ପ୍ରଥମ ଭିଡିଓ ଭାଇରାଲ ହେବାର ଖୁସି, ଏଇ ଦିଟା ଭିତରେ ପାର୍ଥକ୍ୟ କେତେ ଥିଲା?
ହଁ, ପ୍ଲେ ବଟନ ଆସିବାଟା ବି ଖୁସି ଥିଲା, କିନ୍ତୁ ପ୍ରକୃତରେ ଭାଇରାଲ ହେବାଟା ବହୁତ ଖୁସି ଥିଲା ଯେ ମତେ ଲାଗିଲା ଯେ ମୋ କହିବାଟାକୁ ଏତେ ଲୋକଙ୍କୁ ପସନ୍ଦ ହଉଛି। ମତେ ପିଲାମାନେ କହୁଥିଲେ ଯେ ବୋଉ, ତୁ କହ, ତୋ କଥା ଆମକୁ ତ ଭଲ ଲାଗୁଛି, ଆମ ସାଙ୍ଗସାଥି ବୁଲିବାକୁ ଆସିଲେ ବି ଭଲ କହୁଛନ୍ତି, ତୁ କହ, ସମସ୍ତେ ପସନ୍ଦ କରିବେ। ମୁଁ ଯଦି ଗୀତରେ ପକେଇ ଦିଏ ମୋ ଭିଡିଓ ସର୍ଟ, ମତେ ସେ ସାନ ପୁଅ ବେଶୀ ପାଟି କରେ, ତୁ କାହିଁ ଗୀତରେ ପକଉଛୁ? ପ୍ରକୃତରେ ମୁଁ ଗୀତ ପକେଇଲେ ସେଟା ମୋଟେ ହିଁ ଚାଲେନି, କଥା କହିଲେ ହିଁ ଚାଲେ। ସେଇଥିରୁ ମୁଁ ଭାଇରାଲ ହେବାଟା ମୋ ପାଇଁ ବେଶୀ ଖୁସି ଥିଲା।
ଏବେ ଯେତେବେଳେ ଭିଡିଓ ପକାନ୍ତି, କ୍ରିଏଟର ମାନେ ସାଧାରଣତଃ ୟୁଟ୍ୟୁବକୁ ବୁଝିବା ପାଇଁ ଚେଷ୍ଟା କରନ୍ତି, କଣ୍ଟେଣ୍ଟକୁ ଜାଣିବା ପାଇଁ ଚେଷ୍ଟା କରନ୍ତି। ଆପଣ ସେସବୁ କଥା କେତେ ବୁଝିଛନ୍ତି, କେତେ ଟାଇମ?
କଣ୍ଟେଣ୍ଟ କଥା ମୁଁ ବି ଏବେ କଣ୍ଟେଣ୍ଟ ତ ମୋର ସବୁବେଳେ ହିଁ ଆସିଯାଏ ମୋ ପାଖକୁ। ଆଉ ୟୁଟ୍ୟୁବରେ ବି ଭାବୁଛି କେତେଟା ଜିନିଷ ମତେ ଜଗିବାକୁ ନିହାତି ପଡ଼ିବ, କାହିଁକିନା ମୁଁ ଏତେ ସମୟ ଦଉଛି। ୟୁଟ୍ୟୁବ ପାଇଁ ବି ଖର୍ଚ୍ଚ ଅଛି, ଖର୍ଚ୍ଚ ଯେ ୟୁଟ୍ୟୁବ ପାଇଁ ନାହିଁ। ଧରନ୍ତୁ ମୁଁ ଫୋନଟେରେ କରୁଥିଲି, ଏବେ ଗୋଟେ ଟ୍ୟାବ୍ ଆଣିଲି, କାହିଁକିନା ବହୁତ ଫଟୋ ହେଇଯାଉଛି, ସବୁଗୁଡ଼ା ଡିଲିଟ୍ ମାରିଦେଲେ ମୋ ପାଇଁ ସେଇଟା କ୍ଷତିକାରକ। କେତେବେଳେ ମୁଁ କୁଆଡ଼େ ନ ଯାଇପାରୁଛି, ସେଇ ଭିତରୁ ବି ମୁଁ ଗୋଟେ ଭିଡ଼ିଓ କରିଦେଇପାରିବି। ତେଣୁ ଏବେ ପୁଣି ମୁଁ ଚିନ୍ତା କଲିଣି ଯେ ମୁଁ ଟିକେ କମ୍ପ୍ୟୁଟର ଶିଖିବା ପାଇଁ ଯିବି ଆଉ ଗୋଟେ କମ୍ପ୍ୟୁଟର ବି କରିବି। ମୁଁ ଗୋଟେ ଠିକ୍ କରିଛି, ମୋ ପଇସା ୟୁଟ୍ୟୁବରେ ଖର୍ଚ୍ଚ କରିବିନି, କାହିଁକିନା ପିଲାମାନେ, ମୋ ସ୍ୱାମୀ ମୋର ସବୁ ଭରଣ କରୁଛନ୍ତି, ସବୁ ଡିମାଣ୍ଡ ଫୁଲଫିଲ୍ କରୁଛନ୍ତି, ଖାଇବାକୁ ଦଉଛନ୍ତି, ପିନ୍ଧିବାକୁ ଦଉଛନ୍ତି, କରୁଛନ୍ତି। ପୁଣି ତାଙ୍କୁ କହିବି ମୋତେ କମ୍ପ୍ୟୁଟର ଦିଅ, ମୁଁ ୟୁଟ୍ୟୁବ କରିବି କି ଇଏ କରିବି, ସେମାନେ ଦେବାକୁ ରାଜି, କିନ୍ତୁ ମୁଁ ମନା କରିଛି। ଆଉ ୟୁଟ୍ୟୁବ ପଇସା ମୁଁ ପ୍ରଥମେ ୟୁଟ୍ୟୁବ ପାଇଁ ଖର୍ଚ୍ଚ କରିବି, ଆଉ କ'ଣ ଟିକେ ମୁଁ କରିବି। ମୁଁ ସେଗୁଡ଼ା ମୁଁ କାହାକୁ କ'ଣ ଦିଏ ନ ଦିଏ ମୁଁ କହିବାକୁ ଭଲ ପାଏନି। ମୁଁ ସବୁ ପରସେଣ୍ଟେଜ ବାଣ୍ଟି ଦେଇଛି। ଯେହେତୁ ମୋ ନାତି ନାତୁଣୀ ଅଛନ୍ତି, ତାଙ୍କ ପାଇଁ କେତେ ଖର୍ଚ୍ଚ କରିବି, ୟୁଟ୍ୟୁବର ଇନଷ୍ଟ୍ରୁମେଣ୍ଟ ପାଇଁ କେତେ ଖର୍ଚ୍ଚ କରିବି, କେତେ ଯିବା ଆସିବାରେ ଖର୍ଚ୍ଚ କରିବି, କେତେ ମୁଁ କାହାକୁ ଦିଆ ନିଆ କି ଭଲ ମନ୍ଦ ମୋର ଯାହା ଇଚ୍ଛା ମୁଁ କରିବି। ସେଇଟା ସେତେ ବେଶୀ ନ ଆସିଲେ ବି ମୁଁ ସେଇ ଅନୁସାରେ ବି ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ କରୁଛି।
ଆପଣଙ୍କର ପରିବାର ଆଉ ୟୁଟ୍ୟୁବ ପରିବାର, ଏ ଯୋଉ ଦିଟା ପରିବାରକୁ କେମିତି ମ୍ୟାନେଜ କରନ୍ତି?
ସବୁ ପରିବାର ମୋ ପାଇଁ ଗୋଟେ ସ୍ନେହର ବନ୍ଧନ। ୟାଙ୍କ ପାଇଁ ଫିଜିକାଲି ମୁଁ ସମୟ ଦେଇକି କଷ୍ଟ କରୁଛି, ପରିଶ୍ରମ କରୁଛି ବା ନାତି କାଖେଇ ଦଉଛି, କରୁଛି। ସେମାନଙ୍କ ପାଇଁ ମୁଁ ଭାବୁଛି ଯେ ମୁଁ ଏମିତି କିଛି ଭଲ ବାର୍ତ୍ତା ଦେବି, ଅନ୍ତତଃ ସେମାନେ ଗୋଟେ ଜୀବନରେ ଗୋଟିଏ ଛୋଟ ପରିବର୍ତ୍ତନ ହଉ ବି କରିବେ ଆଉ କହିବେ ଯେ ସେ ଜୀବନ ସରାଗ ବୋଉ କହିଥିଲା କି ସେ ଜୀବନ ସରାଗ ମାଉସୀ କହିଥିଲା କି ସେ ଭଉଣୀ କହିଥିଲା କି ଜେଜେମା କହିଥିଲା। ଯାହା ବି ଯଦି ଗୋଟେ ଛୋଟ ଜିନିଷ ବି, କିଏ ଗୁଟକାଟା ଯଦି ଛାଡ଼ିଦେଲା, କିଏ ଯଦି ଗୋଟେ ଫୁଲ ଗଛ ଲଗେଇଦେଲା, କିଏ ଯଦି ଗୋଟେ ବୟସ୍କ ଲୋକକୁ ହାତ ଧରି ରାସ୍ତା ପାରି କରିଦେଲା, ସେଇଟା ମୋ ପାଇଁ ବହୁତ ବଡ଼ ଗୋଟେ। ମୁଁ ଜାଣିବି ଯେ ମୁଁ ଯୋଉ କହିଲି, ଏଇଟା କହିକି ମୁଁ ଏଇଆ ପାଇଲି ୟୁଟ୍ୟୁବ ପରିବାରରୁ। ଆଉ ଏଠି ତ ମୁଁ ପିଲାମାନଙ୍କର କରୁଛି, ସେମାନେ ମୋର କରୁଛନ୍ତି ଫିଜିକାଲି, ଏଇଟା ଗୋଟେ କଥା ଦ୍ୱାରା।
ବହୁତ ବଢିଆ କଥା କହିଲେ ଯେ ୟୁଟ୍ୟୁବ ପରିବାର ପାଇଁ ବି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି। ରାସ୍ତାରେ କିଛି କୋଉ ଜାଗାକୁ ଗଲେ ଯେତେବେଳେ କେହି ଆସିକି କହୁଛନ୍ତି ଆମେ ଆପଣଙ୍କୁ ୟୁଟ୍ୟୁବରେ ଦେଖୁଛୁ, କେତେ ଖୁସି ଲାଗେ ସେତେବେଳେ?
ବହୁତ ଖୁସି ଲାଗେ, ସବୁଠୁ ବେଶୀ ବହୁତ ଖୁସି ଲାଗେ। ମୁଁ ବି ନିହାତି ସମୟ ଦିଏ। ମୁଁ ସେମିତି କିଛି ଗୋଟେ ନୁହେଁ ଯେ କାହାକୁ 5 ମିନିଟ ସମୟ ଦେବିନି ବା କାହା ସାଙ୍ଗେ ଫଟୋଟେ ଉଠେଇବିନି। ସବୁଠୁ ମତେ ଖୁସି ଲାଗିଲା, ମୋର ଗୋଟେ ସାଙ୍ଗ ବାଲେଶ୍ୱର ବନ୍ତରୁ ଆସୁଥିଲା ମୋ ପାଖକୁ। ସେଇଟା ବି ୟୁଟ୍ୟୁବ ଯୋଗୁଁ ସମ୍ଭବ ହେଲା। ବହୁତ ଦୀର୍ଘ ବର୍ଷ, 34 ବର୍ଷ ପରେ ଆମେ ପରସ୍ପରକୁ ଭେଟିବାର ଥିଲା। ସେ ବସରେ ଆସି କାଳୀ ମନ୍ଦିର ପାଖରେ ଓହ୍ଲେଇବାର ଥିଲା। କାଳୀ ମନ୍ଦିର ପାଖରେ ମୁଁ ଫୁଲ ଟିମ୍ ଧରିକିରି, ବଡ ପୁଅ ଗାଡିରେ ନେଇ ଆସିଲେ। ମୁଁ କହିଲି, ଗାଡିଟା ତ ଯାଉଛି, ତାକୁ ସେଠି ଆଣିବି, ସମସ୍ତେ ଚାଲନ୍ତୁ ମୋ ସାଙ୍ଗରେ। ମୋ ନାତି ମାନେ ମୁଁ, ଆମେ ପୁରା ଗୋଟେ ଏମିତି ସାଇଜରେ ଫୁଲ ଜୀବନ ସରାଗ ଟିମ୍ ଠିଆ ହେଇଥିଲୁ। ବସଟା ଯାଉଥିଲା, ସେଠି ଜଣେ ଲେଡିଜ ବସିଥିଲେ। ସେ ଦେଖିଦଉଣୁକା ଜାଣିଦେଲେ ଯେ ଆମେ ଜୀବନ ସରାଗ ବାଲା ଠିଆ ହେଇଛୁ ଏଠି। ସେ ବସରୁ ଏତେ ହାତ ହଲେଇଲେ, ମୁଁ କହିଲି ବୋଧେ ଏଇଥିପାଇଁ ହଲଉଛନ୍ତି ହାତ। ପରେ ପୁଣି ସେ କମେଣ୍ଟ ଦେଇକି ଲେଖିଲେ ଯେ ମୁଁ ଆପଣଙ୍କୁ କାଳୀ ମନ୍ଦିର ପାଖେ ଦେଖିଥିଲି। ସେଇଟା ବହୁତ ଖୁସି ଲାଗିଲା ଯେ ବସରେ ଯାଉ ଯାଉ ବି ଜଣେ ଚିହ୍ନି ଦଉଛନ୍ତି ମତେ। ବହୁତ ଏମିତି ତ ଆଉ ଯୋଉ ଜାଗାକୁ ଗଲେ ବି କିଛି ଲୋକ ମତେ ଚିହ୍ନନ୍ତି ବୋଲି ଭଲ ଲାଗେ।
ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ସମସ୍ତେ ଆକ୍ଟିଭ ହେବା ପାଇଁ ଚାହାନ୍ତି। ସମସ୍ତେ ଚାହାନ୍ତି ସୋସିଆଲ ମିଡିଆରେ ଆମକୁ ଲୋକ ଜାଣନ୍ତି। ଆପଣଙ୍କୁ ଜାଣିଛନ୍ତି ଲୋକ। ଏଇ ଯୋଉ ଜାଣିଛନ୍ତି ବୋଲି ଆପଣ ନିଜକୁ ଟିକେ ବାହାରକୁ ଗଲା ବେଳକୁ ସଜାଡ଼ିକି ଯାଆନ୍ତି ନା ସେଟାକୁ ମ୍ୟାନେଜ କରନ୍ତି ନା?
ନା, ସଜଡ଼ା ମୁଁ ପିଲାଟି ଦିନୁ କୌଣସି କସ୍ମେଟିକ୍ସ ଏସବୁ ବ୍ୟବହାର କରେନି, କାହିଁକିନା ମୋ ବାପା ଗାନ୍ଧୀବାଦୀ ଥିଲେ। ଆଉ ଆମେ ତ ଆଦିବାସୀ ଜାଗାରେ ଥିଲୁ। ଆମର ଗୋଟେ ଗଛର ଗୋଟେ ପତ୍ର ଚୋବେଇ ଦଉ, ପାଟି ନାଲି ହୁଏ। ପାନ ପତ୍ର ବି, ପାନ ବି ଆମେ ଦେଖିନଥିଲୁ। ପୋଇ ମଞ୍ଜି ଆଣିକିରି ବେଳେ ବେଳେ ଗୋଡରେ ଲଗାଉ ଅଳତା କରିବା ପାଇଁ। ମୋର କୌଣସି ଗହଣା ଗାଣ୍ଠି କି ସବୁ ସଜେଇ ହବାର ପ୍ରକୃତି ମୋର ନାହିଁ। ଏବେ କିନ୍ତୁ ମୁଁ ବହୁତ ଆଲୁରୁ ବାଲୁରୁ ହେଇ ପଳାଏ। ଏବେ ମୋ ଝିଅ ବୋହୂ ମାନେ ମତେ ଟିକେ ଟିପଟପ୍ କରୁଛନ୍ତି ଯେ ବୋଉ, ତମେ ସବୁବେଳେ ଗୋଟେ ବାହାର ସଂସ୍ପର୍ଶରେ ଆସୁଛ, ତମେ ଟିକେ ଭଲରେ ପିନ୍ଧିକି ଯାଅ। ଆଉ ମୁଁ ସବୁବେଳେ କଟନ ହିଁ ପିନ୍ଧେ। ଖଦି ପିନ୍ଧିବା ପାଇଁ ମୁଁ ମୋରାରଜୀ ଭାଇ ଦେଶାଇଙ୍କ ପାଖରେ ଶପଥ କରିଥିଲି, କିନ୍ତୁ ସେଇଟା ବାହାଘର ପରେ ମୋ ଦ୍ୱାରା ସମ୍ଭବ ହେଇନଥିଲା। ହେଲେ ସେଇଟାର ଅଧା, ଖଦିର ଅଧା ହଉଛି ତନ୍ତଟା। ମୁଁ ସବୁବେଳେ ପ୍ରାୟ ସମ୍ବଲପୁରୀ ତନ୍ତ କଟନ ଜିନିଷ ପିନ୍ଧେ।
ଅନେକ କଥାରେ ନିଜକୁ ରଖିଛନ୍ତି। ଏ ସବୁ ଭିତରୁ ଆପଣଙ୍କର ଅତି ପ୍ରିୟ କିଏ?
ଏତେ ବଡ଼ ସଂସାର, ମୋର ବ୍ୟକ୍ତିଗତ ସଂସାର, ପୁଣି ୟୁଟ୍ୟୁବ ସଂସାର, ଏତେ ଭିତରେ ମୋର ପ୍ରିୟ କିଏ ବୋଲି ମୁଁ କହିପାରିବିନି। ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ସବୁଠୁ ମତେ ଭଲ ଲାଗେ ନିରୋଳାରେ ବସିକି ମନ କଥା ଲେଖିବା ପାଇଁ। ଆଉ ପ୍ରିୟ ମଣିଷ ମୁଁ କେବେ ବି କହିପାରିବିନି କିଏ। ଯଦି ପ୍ରିୟ କାର୍ଯ୍ୟ କହିବେ, ତାହେଲେ ଏଇଟା।
ନିହାତି ବଢିଆ କଥାଟେ କହିଲେ। ଆମେ ବର୍ତ୍ତମାନ ସମୟରେ ଆମେ ଜଲ୍ଦି ଜଲ୍ଦି ବାଛି ଦଉ, ଇଏ ମୋର ପ୍ରିୟ, ଏଇ କଥା ମୋର ଭଲ। କିନ୍ତୁ ଆପଣ ସେମିତି କହୁନାହାନ୍ତି। ଏଇଟା ମାନେ ବହୁତ ବଡ କଥା ଗୋଟେ। ଲେଖା ଲେଖି, ୟୁଟ୍ୟୁବ ଏସବୁ ଛାଡିକି ଆଉ କଣ କରିବାକୁ ପସନ୍ଦ କରନ୍ତି?
ମୋର ବୁଲାବୁଲି କରିବାକୁ ମୁଁ ବହୁତ ଭଲ ପାଏ। ଘରେ ଗାଈ ଅଛନ୍ତି, ଗାଈ କାମ କରେ। ଆଉ ଗାଈ ମାନେ କେମିତି ମନର ଭାବ ବୁଝିପାରନ୍ତି, ତାଙ୍କ ଭାବ କେମିତି ବ୍ୟକ୍ତ କରନ୍ତି ମାନେ ନୀରବତାରେ, ସେଇଟା ମତେ ବହୁତ ଭଲ ଲାଗେ। ଆଉ ଗଛ ପତ୍ର ଲଗେଇବାକୁ ଭଲ ଲାଗେ। ବହୁତ ପ୍ରାକୃତିକ ଜାଗା ବୁଲିବା ପାଇଁ ବହୁତ ଭଲ ଲାଗେ।
ଜୀବନ ସରାଗ, ସବୁ ଖୁସି, ସବୁ ଆନନ୍ଦ, କିନ୍ତୁ କିଛି ତ କଷ୍ଟ ଅଛି। ସେ କଥା ବି ଆପଣ ଟିକେ ପୂର୍ବରୁ କହୁଥିଲେ। ଆପଣଙ୍କ ଜୀବନରେ ଆପଣଙ୍କୁ ସବୁଠୁ ଅଧିକ କଷ୍ଟ କୋଉ କଥା ଦେଇଛି?
ଅଧିକ କଷ୍ଟ ମୋ ବାପା ଦିଲ୍ଲୀରେ ଯାଇକି ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯିବା, ଯୋଉଟା ବହୁତ ଅଚାନକ। ଜଣେ ବାପା ଗୋଟେ ପିଲା ଆଗରେ ଯିବା ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କାହିଁକିନା ବାପାଙ୍କର ବୟସଟା ବଢି ଯାଇଥାଏ ଆଉ ଆମ ବୟସଟା କମ ଥାଏ। ତେଣୁ ବାପା ଆଗରେ, ମାନେ ସନ୍ତାନ ଆଗରେ ବା ବାପାର ମୃତ୍ୟୁଟା ସ୍ୱାଭାବିକ। କିନ୍ତୁ ଯେହେତୁ ସେଇଟା ଅସ୍ୱାଭାବିକ ମୃତ୍ୟୁ ଥିଲା ଆଉ ଏତେ ଦୂରରେ ଯାଇକି ସେ ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ, ସେଇଟା ବୋଧେ ମୋ ଜୀବନର ସବୁଠୁ ବଡ ଦୁଃଖ ଥିଲା।
ସବୁଠାରୁ ଅଧିକ ଖୁସିର ମୁହୂର୍ତ୍ତ କଣ ଆପଣଙ୍କ ଜୀବନରେ?
ଖୁସିର ମୁହୂର୍ତ୍ତ, ମୋ ଚାରି ପିଲା ମୋ ଉପରେ ନେଟେଇ ହେଇକି ଶୋଇଥିବେ, ମୁଁ ନିଜକୁ ଘୁଷୁରିଟିଏ ବୋଲି ଭାବୁଥିବି।
ଯୋଉ ପିଲାମାନେ ୟୁଟ୍ୟୁବରେ ଆସିବା ପାଇଁ ଚାହୁଁଛନ୍ତି, କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେ ପିଲାମାନଙ୍କୁ କଣ କହିବେ?
ସେମାନଙ୍କୁ କହିବି, ଯୋଉ ଚେର ଯେତେ ଭିତରକୁ ଯାଇଥାଏ, ସେ ଗଛଟା ସେତେ ଅଧିକ ଦିନ ତିଷ୍ଠି ରହେ। ଆମେମାନେ ଏଇ ଶସ୍ତା ଜିନିଷ ଦେଖେଇକି ଶୀଘ୍ର ଲୋକପ୍ରିୟ ହେଇକି ଶୀଘ୍ର ପଇସା କମେଇ ଦେବା ଅପେକ୍ଷା କିଛି ଭଲ ଜିନିଷ ଦେଖାନ୍ତୁ। ୟୁଟ୍ୟୁବଟା ଗୋଟେ ବହୁତ ଭଲ ମାଧ୍ୟମ, ବିଶେଷ କରି ଝିଅମାନଙ୍କ ପାଇଁ। ଯେଉଁମାନେ ରୋଷେଇ କରୁଛନ୍ତି, ମୁଁ ତ ତାଙ୍କୁ ବହୁତ ପ୍ରଶଂସା କରିବି। ଆଉ ସେଥିରେ କିଛି ଖରାପ ନାହିଁ, ସେମାନେ ରୋଷେଇ କରୁଛନ୍ତି। ଆଉ ଯୋଉ ଝିଅମାନେ ଟିକେ ତଳକୁ ଖସି ଯାଉଛନ୍ତି ସବସ୍କ୍ରାଇବ ଅଧିକା ବଢିବା ପାଇଁ ଯାହା, ସେମାନଙ୍କୁ ମୁଁ ଅନୁରୋଧ କରିବି, ନିବେଦନ କରିବି ଯେ କିଛି ଭଲ କାମରେ ବି ସଫଳତା ଅଛି। ଯଦି ଭଲ କାମରେ ସଫଳତା ନଥାନ୍ତା, ମୋ ଏତେ ମାନେ ନିରସ ଲାଗୁଥିବ କାହାକୁ ବି ମୋ ଚ୍ୟାନେଲ, ମୁଁ ଏଇଠି ପହଞ୍ଚି ପାରିନଥାନ୍ତି। ସେମାନେ ୟୁଟ୍ୟୁବ କରନ୍ତୁ, ଏଇଟା ଗୋଟେ ଭଲ ମାଧ୍ୟମ ଏଇଥିପାଇଁ ଯେ ସମୟ ଆମ ହାତରେ, ପିଲା ଛୁଆଙ୍କୁ ନେଗ୍ଲେକ୍ଟ କରିବାର ନାହିଁ କି ବାପ ହିସାବରେ ବି, ଏଇଟା ଉଭୟଙ୍କ ପାଇଁ କହୁଛି, ମା ବାପ ଯିଏ ବି ଘରର ଯାବତ ଜଞ୍ଜାଳ କଲେ ତା ଭିତରୁ ସମୟ କାଢିକି ତମେ ୟୁଟ୍ୟୁବ କରିବ ଆଉ ସେଟାକୁ ଯେତେ ଭଲ କରିବା ଉଚିତ। ସଂସାର ପାଇଁ, ସମାଜ ପାଇଁ ବି ଆମର କର୍ତ୍ତବ୍ୟ ରହିଛି, ଆମେ ତାକୁ ଭଲ ଜିନିଷ ଦବା ଉଚିତ।
ଆପଣଙ୍କ ୟୁଟ୍ୟୁବ ଦେଖିକି ଯୋଉମାନେ ଜୀବନକୁ ସରାଗ କରି ବଞ୍ଚିବା ପାଇଁ ଚାହୁଁଛନ୍ତି, ତାଙ୍କୁ କଣ କହିବେ?
ତାଙ୍କୁ ମୁଁ କହିବି, ମୋର ୟୁଟ୍ୟୁବରେ କିଛି ନ ହଉ, ଯଦି ମୁଁ ଭାବିବି ଯେ ମୋର ଯେତିକି ଲକ୍ଷ ସବସ୍କ୍ରାଇବର ଅଛନ୍ତି ତାର 100 ଭାଗ କ'ଣ, 1000 ଭାଗ କ'ଣ, ସେଥିରୁ 10 ଜଣ ବି ଯଦି ଜୀବନକୁ ପରିବର୍ତ୍ତିତ କରିବେ, ଯଦି ବି କିଏ ମୋର ୟୁଟ୍ୟୁବ ଦେଖୁଥିବା ମୋ ସବସ୍କ୍ରାଇବର ମାନେ ବି ଦେଖୁଛନ୍ତି, ମୁଁ କହୁଛି କାହାର ସବୁ କଥା କେବେ ଗ୍ରହଣ କରିହୁଏନି। ଗୋଟିଏ ଭଲ କଥା ଗ୍ରହଣ କଲେ ଧୀରେ ଧୀରେ ଅନ୍ୟ ଭଲ କଥା ସବୁ ସେଇଠିକି ନିଗିଡ଼ି ଆସେ। ତେଣୁ ସେମାନେ ଯଦି ମୋର ଗୋଟିଏ ଗୋଟିଏ ଭଲ କଥା ଗ୍ରହଣ କରିବେ, ଆଉ ଜୀବନରେ ଦେଖା ବି ନ ହଉ କେବେ ମୋର ତାଙ୍କ ସାଙ୍ଗେ, ଜୀବନରେ ଭାବିବେ ଯେ ମୁଁ ଜୀବନ ସରାଗ ଚ୍ୟାନେଲ ଦେଖୁଥିଲି ବୋଲି ଏଇ ଜିନିଷଟା ଗ୍ରହଣ କରିକି ମୁଁ ପାଳନ କରିଥିଲି, ଆଉ ଏଇଟା ପାଳିବା ଦ୍ୱାରା ମୁଁ ଏତିକି ମୋର ଲାଭବାନ ହେଲା ବା ମୁଁ ମାନସିକ ଶାନ୍ତି ପାଇଲି ବା ଏଇ କାମଟାକୁ ଡରୁଥିଲି ମୁଁ କଲି, ସେଇଟା ମୋ ଜୀବନର ସବୁଠୁ ବଡ଼ ପ୍ରାପ୍ତି ବୋଲି ମୁଁ ଭାବିବି।
ନିହାତି ଭାବରେ ଆପଣ ଯୋଉ କହିଲେ ଜୀବନର ପ୍ରାପ୍ତି, ଜୀବନକୁ ସରାଗ ଭାବୁଥିବା ମଣିଷ ଆଉ କଣ ପ୍ରାପ୍ତି କରିବ ବୋଲି ମୁଁ ଭାବୁଛି। ବହୁତ ବଢିଆ କଥା କହିଲେ। ଜୀବନକୁ ସରାଗ କରି ବଞ୍ଚିବା ପାଇଁ ଆମ ସମସ୍ତଙ୍କୁ ଉତ୍ସାହିତ କରୁଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆମକୁ ସମୟ ଦେଲେ, ଆମ ସହିତ କଥା ହେଲେ, ସେଇଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ୟୁଟ୍ୟୁବ ପରିବାର ଆହୁରି ବଡ଼ ହଉ ଏବଂ ଜୀବନ ଏମିତି ସରାଗ ହେଇକି ରହୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।